ଶୁଭ ଶନିବାର ଦର୍ଶକ ବନ୍ଧୁ। ବର୍ଷାର ରୁଣଝୁଣୁ ଶବ୍ଦରେ ଯେମିତି ସଙ୍ଗୀତର ମୂର୍ଚ୍ଛନା ଛୁଟି ଚାଲିଛି। ସମଗ୍ର ଭୁବନେଶ୍ୱର ଶ୍ରାବଣର ଅଦିନିଆ ପରଶରେ ସମ୍ପୂର୍ଣ୍ଣ ଓଦା। ଗତକାଲିଠାରୁ ବର୍ଷୁଛି ଯେ ଥମିବାର ନାଁ ନେଉନାହିଁ। ପାଣିପାଗ ସୂତ୍ରରୁ ଯାହା ଜଣାପଡ଼େ, ଏହି ପରିସ୍ଥିତି ଆହୁରି 2ରୁ 3 ଦିନ ଲାଗି ରହିବ। ଏମିତି ଅଦିନିଆ ବର୍ଷାରେ କ୍ୟାପିଟାଲର ବାସିନ୍ଦାମାନଙ୍କୁ ଏକ ଶୀତ ଏବଂ ବର୍ଷାର ମିଶ୍ରିତ ଆନନ୍ଦ ମିଳୁଛି। ଲୋକେ ବଣଭୋଜି ଛାଡ଼ି ନିଜ ନିଜର ଘରେ ଏକତ୍ର ହୋଇ ମଜା ନେଉଛନ୍ତି। ଭୁବନେଶ୍ୱରର ଅନେକ ସ୍ଥାନରେ ପାଣି ଜମିଯାଇଥିବାରୁ ଲୋକେ ହଇରାଣ ହରକତ ମଧ୍ୟ ହେଉଛନ୍ତି। ନିତ୍ୟ ବ୍ୟବହାର ସାମଗ୍ରୀ କିଣିବାକୁ ଯିବାକୁ ବି ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ପାଣି ଜମୁଥିବାରୁ ଗାଡ଼ି ମଟର ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ପ୍ରାୟ 26ଟି ସ୍ଥାନକୁ ବିପଦ ସଂକୁଳ ସ୍ଥାନ ଭାବରେ ଠାବ କରାଯାଇଛି। ସେଗୁଡ଼ିକ ମଧ୍ୟରେ ଆଚାର୍ଯ୍ୟ ବିହାର, ଭୂମିଖାଲ, ଲକ୍ଷ୍ମୀସାଗର, ରସୁଲଗଡ଼, ବାପୁଜୀ ନଗର ମାର୍କେଟ, ଇନ୍ଦ୍ରଧନୁ ମାର୍କେଟ ଇତ୍ୟାଦି। ଏସବୁ ସ୍ଥାନଗୁଡ଼ିକରେ ଗଲାବେଳେ ସାବଧାନ ରୁହନ୍ତୁ। କିନ୍ତୁ ସେ ଯାହା ହେଉ, ପାଗଟି ବେଶ ମନଲୋଭା ହୋଇଛି। ଖଣ୍ଡ ଖଣ୍ଡ କଳା ବାଦଲରେ ଆକାଶଟା ପରିପୂର୍ଣ୍ଣ। ଝିପିଝିପି ବର୍ଷାର ରିମିଝିମି ସ୍ୱର ମନରେ ପୁଲକ ଭରିଦେଉଛି। ଏଭଳି ଶାନ୍ତ ସୁନ୍ଦର ଓଦା ଓଦା ଶନିବାରରେ ସଙ୍ଗୀତର ମୂର୍ଚ୍ଛନା ଏବଂ ପରିବାର ସହ ସମୟ ବିତେଇବାର ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଅଦିନିଆ ବର୍ଷାର ଆନନ୍ଦ ନିଅନ୍ତୁ।